ମୁଁ ଯେଉଁ ଜାଗାରୁ ଆସିଛି, ଯେଉଁ ଫ୍ୟାମିଲିରୁ ଆସିଛି, ସେ ଜାଗାର ଝିଅମାନେ ବାହାରକୁ ଆସନ୍ତିନି। ବାହାରକୁ ଆସିଲେ ତାଙ୍କର ଧାରଣା ଥିଲା ଝିଅମାନେ କୁଆଡ଼େ ଖରାପ ହେଇଯାଆନ୍ତି। ସେ ଟାଇମ୍ରେ ମୁଁ ଭାବିଲି, ଝିଅମାନେ ବାହାରକୁ ଗଲେ କ'ଣ ଖରାପ ହେଇଯାଆନ୍ତି? ଆଚ୍ଛା, ମୁଁ ବି ଥରେ ବାହାରକୁ ଯିବି ଆଉ ଦେଖିବି ଝିଅମାନେ କେମିତି ଖରାପ ହେଉଛନ୍ତି, ଏଇଟା ଭାବିଥିଲି। କିନ୍ତୁ ମୋ ମନ ଭିତରେ ମୁଁ ଟିକେ ଟିକେ ଗୁଣୁଗୁଣାଏ, ବାଥରୁମ୍ ସିଙ୍ଗର ଯାହାକୁ କହନ୍ତି, ମୁଁ ସେ ବାଥରୁମ୍ ସିଙ୍ଗର ବି ଟିକେ ଥିଲି। ତେଣୁକରି କେଉଁଠି ନା କେଉଁଠି ତ କଳାଟା ଲୁଚିକି ରହିଥିଲା, ଯିବ କୁଆଡ଼େ? ଅଟୋମେଟିକ୍ ଘର ଛାଡ଼ିକି ପଳେଇ ଆସିଲି। ପଳେଇ ଆସିକି ଡାଇରେକ୍ଟ ମିଶିଗଲି ଯାତ୍ରା ଅନୁଷ୍ଠାନରେ।
କିନ୍ତୁ ମ୍ୟାଡ଼ାମ୍, ଆମେ ଶୁଣିଛୁ ଯେ 12 ବର୍ଷ ବୟସରେ ଆପଣ ଘର ଛାଡ଼ିଥିଲେ। 12 ବର୍ଷ ବୟସରେ ସାଧାରଣତଃ ପିଲାମାନଙ୍କର ପାଠ ପଢ଼ାରେ ମନ ଥାଏ। ଆପଣଙ୍କ ମନକୁ କାହିଁକି ଆସିଲା ଏମିତି ଗୋଟେ ଚିନ୍ତାଧାରା?
ଏଇଟା ଭଲ କଥା। 12 ବର୍ଷ ବୟସରେ ଆମର, ମୋ ଘରଟା ବ୍ରହ୍ମପୁର, ସେ ଏରିଆରେ ଝିଅମାନଙ୍କୁ ଗୋଟେ ଟାଇମ୍ ଥାଏ, ଝିଅଟା ପିରିୟଡ଼ ସରିଲା ପରେ ତାକୁ ଗୋଟେ ୱାନ୍ ଇୟର୍ ଭିତରେ ବାହାଘର କରିଦିଅ, ତା ନହେଲେ କୁଆଡ଼େ ଝିଅମାନେ ବୁଢ଼ୀ ହେଇଯାଆନ୍ତି। ଏଇଟା ତାଙ୍କର ଭାବନା ଥିଲା। କିନ୍ତୁ ମୋର ବି ଜୋର ଜବରଦସ୍ତ ବାହାଘର ଲଗେଇଥିଲେ, ଆଉ ମୁଁ ସେଇ ବାହା ହେବିନି ବୋଲି ଘର ଛାଡ଼ିକି ଆସିକି ଯାତ୍ରା ଅନୁଷ୍ଠାନରେ ମିଶି ଯାଇଥିଲି। ଏଇଟା ବହୁତ ବଡ଼ କାରଣ।
ମାନେ ସେତେବେଳେ ଆପଣଙ୍କ କହିବା କଥା 12 ବର୍ଷ ବୟସରେ ବାହା କରିଦେଉଥିଲେ ଝିଅମାନଙ୍କୁ?
ହୁଁ, ଝିଅଟେ ମ୍ୟାଚୁରିଟି ପାଇସାରିଲା ମାନେ ମ୍ୟାଚୁରିଟି ପାଇବାର ବର୍ଷକ ଭିତରେ ଝିଅମାନଙ୍କୁ ବାହାଘର କର, ନାଇଁ ତ ଝିଅଟା ବୁଢ଼ୀ ହେଇଗଲା, ଏଇଟା ତାଙ୍କର ଧାରଣା ଥିଲା।
ପରେ ବାହା କରିଦିଅନ୍ତି। ଧାରଣା ଥିଲା।
ବର୍ତ୍ତମାନ ଯୁଗ ବଦଳିଲାଣି, ଆଉ ସେ ଧାରଣା ବି ନାହିଁ, ବଦଳିଗଲାଣି ସେ।
ଯେତେବେଳେ ଆପଣ ବାହାରକୁ ଆସିବେ ବୋଲି ଚିନ୍ତା କଲେ, ଏତେ କମ୍ ବୟସ, ପୁଣି ଝିଅ, ମନରେ ଡର ନଥିଲା? କିଏ ସହଯୋଗ କରିଥିଲେ କି ଆପଣଙ୍କୁ ସେଇ ସମୟରେ?
ସେ ସମୟର କଥା ମନେ ପଡ଼ିଲେ ତ ବହୁତ ଦୁଃଖ ଲାଗେ। ପ୍ରଥମ କଥା, ନା ମୁଁ କିଛି ଜାଣିଥିଲି, ନା କିଛି ଆଇଡ଼ିଆ ଥିଲା। ତାପରେ ବି ମନ ଭିତରେ କିଛି କରିବାର ଆଉ ଲୋକଙ୍କ ସାମ୍ନାରେ ନିଜର ଗୋଟେ ପରିଚୟ ସୃଷ୍ଟି କରିବା ପାଇଁ ମୋର ଗୋଟେ ପିଲାଟି ଦିନରୁ ଇଚ୍ଛା ଥିଲା। ତ ମୁଁ ଚାହୁଁନଥିଲି ବାହା ହେଇକି ଶାଶୁଘରେ ରହିବି, ଘରକରଣା କରିବି। ନା, ମୁଁ ଚାହୁଁଥିଲି ଦୁନିଆରେ ମୋ ନିଜର କିଛି ପରିଚୟ ସୃଷ୍ଟି କରିବା ପାଇଁ। ଏଇଥିପାଇଁ ଘରୁ ପାଦ କାଢ଼ିଥିଲି। ଆଉ ସେଇଟା ବି ଆଜିକା ଡେଟ୍ରେ ତ ଲୋକମାନେ ଜାଣିଛନ୍ତି, କେତେ ଲୋକମାନେ ମୋତେ ଜାଣିଛନ୍ତି, କେତେ ନ ଜାଣିଛନ୍ତି।